ନମସ୍କାର, ନନ୍ଦିଘୋଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କନ୍ଧମାଳରେ କରୋନା ସନ୍ଦିଗ୍ଧ ଫୁଲବାଣୀ ଜିଲ୍ଲା ହସ୍ପିଟାଲ ଆଇସୋଲେସନ ୱାର୍ଡରେ ଭର୍ତ୍ତି ହୋଇଛନ୍ତି ସମ୍ପୃକ୍ତ ଯୁବକ। ଗତ 11 ତାରିଖ ଦିନ ସମ୍ପୃକ୍ତ ଯୁବକ ଚୀନରୁ ଘରକୁ ଫେରିଛନ୍ତି। ସେ ସେଠାରେ ରହି ଡାକ୍ତରୀ ପାଠ ପଢୁଥିଲେ। ତେବେ ଫୁଲବାଣୀ ସ୍ଥିତ ନିଜ ଘରେ ପହଞ୍ଚିବା ପରେ ତାଙ୍କୁ ଥଣ୍ଡା କାଶ ଛାଡ଼ି ନଥିଲା। ଏଥିରେ ଭୟଭୀତ ହୋଇ ସେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ଲେଖିଥିଲେ। ଚିଠି ପାଇବା ପରେ ସିଡିଏମ୍ଓ ତାଙ୍କୁ ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ମାସ୍କ ପିନ୍ଧାଇ ତାଙ୍କୁ ଏକ ଆଇସୋଲେସନ ୱାର୍ଡରେ ରଖାଯାଇଛି। ତେବେ ରକ୍ତ ନମୁନା ସଂଗ୍ରହ କରାଯାଇ କଟକ ବଡ଼ ମେଡିକାଲକୁ ପଠାଯାଇଥିବା ସିଡିଏମ୍ଓ ଡାକ୍ତର ଜୟଶ୍ରୀ ପଟ୍ଟନାୟକ କହିଛନ୍ତି। ତେବେ ସାରା ବିଶ୍ୱରେ କରୋନାକୁ ନେଇ ଆତଙ୍କ ଖେଳିଯାଇଥିବା ବେଳେ ଗତକାଲି କେରଳରୁ ପ୍ରଥମ ସଂକ୍ରମିତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଠାବ କରାଯାଇଛି। ତେବେ ତାଙ୍କ ରକ୍ତ ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ସେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ କି ନୁହେଁ।
ଏମିତି କିଛି ଫିଲ୍ ତ ନାହିଁ, ଖାଲି କମନ୍ କୋଲ୍ଡ ହେଇଛି ଆଉ ଖାସ ହେଉଛି। ଆଉ ଯେହେତୁ ଆଉଟବ୍ରେକ୍ ହେଇଛି କରୋନା ଭାଇରସର, ଭୟ ତ ସମସ୍ତଙ୍କୁ ଆଉ ଲାଗି ରହିଛି, କାହିଁକିନା ଆସିଛୁ ବୋଲି। ତ ଚେକଅପ୍ କରିଦେଲେ ସେ ଭୟଟା ଦୂର ହେଇଯିବ। ନା, ଆରାଉଣ୍ଡ 10 ଡେଜ୍ ହେଇଗଲାଣି। ମୁଁ ଆସିଥିଲି 12 ତାରିଖରେ। ଏବେ SCB medical college ଯାଉଛି।
ମୋ ପୁଅ ରୁଜରେ ପଢ଼ୁଛି ଚାଇନାରେ। ତାକୁ ସେଇଠି ଭାଇରସ୍ ଚାଲିଛି ବୋଲି ମୁଁ ଭୟ ହେଇକିରି ତାକୁ ଟିକେ ଇଏ କଲି। 1 ତାରିଖ, 11 ତାରିଖରେ ମୋ ପୁଅ ଆସିଲା। ଆସିଲା ପରେ ତାକୁ ଏବେ 2-4 ଦିନ ହେଲା ଟିକେ ଥଣ୍ଡା ଖାସ ହେଉଛି ବୋଲି ମୁଁ ଡରିକିରି ମେଡ଼ିକାଲ ଚେକିଂ ପାଇଁ ପଠେଇଥିଲି। ଏଇଠି ତ ଚେକିଂ କରିବାର କିଛି କୌଣସି ପ୍ରକାର ଇଏ ଭାଇରସ୍ ପାଇଁ ସୁବିଧା ନାହିଁ ବୋଲି ତାଙ୍କେ କଟକ ମେଡ଼ିକାଲ ସ୍ଥାନାନ୍ତର କରୁଛନ୍ତି ଆଉ।